ତ ଆଜି ଆମେ ଜାଣିବା ଫୁଲ୍ ଫର୍ମ ଅଫ୍ ହାଉସ୍ ଆଉ ଫୁଲ୍ ଫର୍ମ ଅଫ୍ ହୋମ୍। ମୋତେ କମେଣ୍ଟସ୍ କରିକି ପଚାରୁଛନ୍ତି ବହୁତ, ସାର୍, ଫୁଲ୍ ଫର୍ମ ଅଫ୍ ହାଉସ୍ର କ'ଣ ହେବ ଆଉ ଫୁଲ୍ ଫର୍ମ ଅଫ୍ ହୋମ୍ ମଧ୍ୟ କ'ଣ ହେବ? ଆସନ୍ତୁ ତାହେଲେ ଜାଣିବା, ଫୁଲ୍ ଫର୍ମ ଅଫ୍ ହାଉସ୍ ଜାଣିବା, ତାପରେ ଜାଣିବା ଫୁଲ୍ ଫର୍ମ ଅଫ୍ ହୋମ୍। ଠିକ୍ ଅଛି, ଆସନ୍ତୁ ଜାଣିବା ଫୁଲ୍ ଫର୍ମ ଅଫ୍ ହାଉସ୍ ବା ହାଉସ୍ର ଫୁଲ୍ ଫର୍ମ କ'ଣ। ହାଉସ୍ର ଫୁଲ୍ ଫର୍ମ। ଫାର୍ଷ୍ଟ ଜାଣିବା ହାଉସ୍ର ଫୁଲ୍ ଫର୍ମ। ଠିକ୍ ଅଛି, ହାଉସ୍ର ଫାର୍ଷ୍ଟ ଲେଟରଟା ଏଚ୍ ଅଛି। ଫାର୍ଷ୍ଟ ଲେଟର ଏଚ୍, ଫାର୍ଷ୍ଟ ଲେଟରଟା ଏଚ୍। ଏଚ୍ ମାନେ highly, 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 highly. Highly ମାନେ ବହୁଳ ଭାବରେ, ବହୁଳ ଭାବରେ, ବହୁଳ ଭାବରେ। ଏଚ୍ ପରେ ଓ, ଓ ମାନେ ଅବଜେକ୍ଟିଭ, ଓ ମାନେ ଅବଜେକ୍ଟିଭ, ଓ ମାନେ OBJECTIVE, objective ମାନେ ବସ୍ତୁନିଷ୍ଠ, ବସ୍ତୁନିଷ୍ଠ, ବସ୍ତୁନିଷ୍ଠ। ଓ ପରେ ୟୁ, ୟୁ, ୟୁ ମାନେ uniform, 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 ଏକ ରୂପ, ଏକ ରୂପ, ଏକ ରୂପ। ଏସ୍, ତାପରେ ଏସ୍, ଏସ୍, ଏସ୍ ମାନେ standard, STANDARD, standard ମାନେ ମାନଦଣ୍ଡ, ମାନଦଣ୍ଡ, ମାନଦଣ୍ଡ। ଲାଷ୍ଟ ଇ, ଇ ମାନେ evolution, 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 evolution ମାନେ ମୂଳ କ୍ରିୟା, ମୂଳ କ୍ରିୟା, ମୂଳ କ୍ରିୟା। ତାହେଲେ ଆମେ ଜାଣିଲେ କ'ଣ ଫାର୍ଷ୍ଟ ହାଉସ୍ର ଫୁଲ୍ ଫର୍ମ କ'ଣ? ହାଉସ୍ର ଫାର୍ଷ୍ଟଟା ଏଚ୍, ଏଚ୍ ମାନେ ହାଇଲି, ବହୁଳ ଭାବରେ, ହାଇଲି ମାନେ ବହୁଳ ଭାବରେ। ଓ, ଓ ମାନେ ଅବଜେକ୍ଟିଭ, ଅବଜେକ୍ଟ ମାନେ ବସ୍ତୁନିଷ୍ଠ। ୟୁ, ୟୁ ମାନେ ୟୁନିଫର୍ମ, ଏକ ରୂପ। ଏସ୍, ଏସ୍ ମାନେ ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ ମାନେ ମାନଦଣ୍ଡ। ଇ, ଇ ମାନେ ଇଭଲ୍ୟୁସନ୍, ମୂଳ କ୍ରିୟା। ତାହେଲେ ଆମେ ଜାଣିଲେ ଫୁଲ୍ ଫର୍ମ ଅଫ୍ ହାଉସ୍। ଠିକ୍ ଅଛି, ଏବେ ଜାଣିବା ଫୁଲ୍ ଫର୍ମ ଅଫ୍ ହୋମ୍ ଜାଣିବା। ଠିକ୍ ଅଛି, ତ ଏବେ ଆମେ ଜାଣିବା ଫୁଲ୍ ଫର୍ମ ଅଫ୍ ହୋମ୍। ଆସନ୍ତୁ, ଫୁଲ୍ ଫର୍ମ ଅଫ୍ ହୋମ୍ ବା ହୋମ୍ର ଫୁଲ୍ ଫର୍ମ କ'ଣ? ହୋମ୍ର ଫୁଲ୍ ଫର୍ମ। ଠିକ୍ ଅଛି, ହୋମ୍ର ଫାର୍ଷ୍ଟ ଲେଟରଟା ଏଚ୍ ଅଛି, ଫାର୍ଷ୍ଟ ଲେଟରଟା ଏଚ୍, ଏଚ୍ ମାନେ housing, HOUSING, housing ମାନେ ବାସସ୍ଥାନ, ବାସସ୍ଥାନ, ବାସସ୍ଥାନ। ହାଉସିଂ ବା ବାସସ୍ଥାନ କିମ୍ବା ବାସସ୍ଥାନ ସମୂହ। ଏଚ୍ ପରେ ଓ, ଓ ମାନେ ଅପରଚ୍ୟୁନିଟିଜ୍, OPPORTUNITIES, opportunity ମାନେ ସୁବିଧା କିମ୍ବା ସୁଯୋଗ, ସୁବିଧା କିମ୍ବା ସୁଯୋଗ, ସୁବିଧା, ସୁବିଧା, ସୁବିଧା କିମ୍ବା ସୁଯୋଗ, ସୁଯୋଗ ହେଇପାରିବ। ତାର ଏମ୍ ଅଛି, ଏମ୍ ମାନେ mode, A mode, MODE, mode ମାନେ ଗଠନ, ମୋଡ୍ ମାନେ ଗଠନ। ଲାଷ୍ଟ ଇ ଅଛି, ଇ ମାନେ equal, EQUAL, equal ମାନେ ସମାନ, ଇକ୍ୱାଲ ମାନେ ସମାନ, ଇକ୍ୱାଲ ମାନେ ସମାନ କିମ୍ବା ସମାନ କରିବା, ସମାନ। ତାହେଲେ ଆମେ ଜାଣିଲେ ହୋମ୍ରେ ମଧ୍ୟ କ'ଣ ଜାଣିଗଲେ। ହୋମ୍ରେ ଫାର୍ଷ୍ଟ ଲେଟରଟା ଏଚ୍ ଅଛି, ଏଚ୍ ମାନେ ହାଉସିଂ, ବାସସ୍ଥାନ କିମ୍ବା ବାସସ୍ଥାନ ସମୂହ, ବାସସ୍ଥାନ କିମ୍ବା ବାସସ୍ଥାନ ସମୂହ। ତାପରେ ଓ ଅଛି, ଓ ମାନେ ଅପରଚୁନିଟିଜ୍ ମାନେ ସୁବିଧା କିମ୍ବା ସୁଯୋଗ, ସୁଯୋଗ, ଠିକ୍ ଅଛି, ସୁଯୋଗ, ଅପରଚୁନିଟିଜ୍। ତାପରେ ଏମ୍, ଏମ୍ ମାନେ ମୋଡ୍, MOD, mode ମାନେ ଗଠନ କିମ୍ବା ଢଙ୍ଗ, ଗଠନ କିମ୍ବା ଢଙ୍ଗ। ଇ, ଇ ମାନେ ଇକ୍ୱାଲ, ସମାନ କିମ୍ବା ସମାନ କରିବା। ଠିକ୍ ଅଛି, ଆମେ ଆଜି ଜାଣିଲେ ଫୁଲ୍ ଫର୍ମ ଅଫ୍ ହାଉସ୍ ଆଉ ଫୁଲ୍ ଫର୍ମ ଅଫ୍ ହୋମ୍ ମଧ୍ୟ ଆଜି ଜାଣିଗଲେ। ଠିକ୍ ଅଛି, ଆଜି ଭିଡ଼ିଓଟା ଯଦି ହେଉଛି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଆଉ ଯଦି କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଜିନିଷରେ ଆମେ ଜାଣିବା ପାଇଁ ଚାହୁଁଛି, ତ ସେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ, ମୁଁ ସେଇ ଟାଇପ୍ରେ ଭିଡ଼ିଓ ଅପଲୋଡ଼ ହିଁ କରିବି। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି, ଦେଖିବା ନେକ୍ସଟ କ୍ଲାସ୍ରେ।